ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଶ୍ରୀଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଗତ 12 ତାରିଖଠାରୁ ଚାଲୁଥିବା ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। 12 ଦିନ ଧରି ଚାଲୁଥିବା ତାଲିମ ଶିବିରର ଉଦ୍ଯାପନୀ ସଭାର ମୁଖ୍ୟ ଅତିଥି ଉକ୍ତ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ରମେଶ ଚନ୍ଦ୍ର ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବୋଧ କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲେ। ରଶ୍ମିବାଳା ମହାନ୍ତି ମୁଖ୍ୟବକ୍ତା, ଅଧ୍ୟାପିକା ଆରତୀ କୁମାରୀ ମୁଦୁଲି, ଅଧ୍ୟାପକ ସରୋଜ ରଞ୍ଜନ ନାୟକ, ଦୀପନ କୁମାର ତ୍ରିପାଠୀ, ଆୟୋଗିକା ମଧୁସ୍ମିତା ମହାନ୍ତି, ଅଧ୍ୟାପକ ବସନ୍ତ କୁମାର ରାଉତ, ସମ୍ମାନିତ ଅତିଥି ପୁରାତନ ଛାତ୍ର ତଥା ସମାଜସେବୀ ପ୍ରଦୀପ କୁମାର ଦାସ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଆତ୍ମସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର 100 ଜଣଙ୍କ ଛାତ୍ରୀଙ୍କୁ ତାଲିମ ପ୍ରାପ୍ତି ତପସ୍ୱିନୀ ସେଠୀ, ପୂଜାରାଣୀ ସାହୁ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ।
प्रिय अध्यक्ष जी ने आपको बहुत टिप्स दे चुके हैं, कहने को कोई बाकी नहीं रह गया। एक बात कहूंगा कि तुम्हारा साथ अब अस्त्र शस्त्र है, ब्रह्मा जी ने, शिव जी ने दे दिए, लेकिन उसका गलत इस्तेमाल मत करना।
ଏହି ମହତ କାର୍ଯ୍ୟ ପାଇଁ ସାରା ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହଡ଼ି ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସଶକ୍ତିକରଣ କାର୍ଯ୍ୟକ୍ରମ ଭିତରୁ ଏହା ହେଉଛି ଏକ ଅନ୍ୟତମ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମ ସବୁ ବର୍ଷ ତ୍ୱରାନ୍ୱିତ ହେବ। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମଧ୍ୟରେ ସରକାରଙ୍କୁ।
ଆଜି ଏଇ 12 ଦିନ ଧରି ଆମର ଯେଉଁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମଟି ଚାଲୁଥିଲା, ସେଥିରେ ଆମେମାନେ କିଛି ଶିଖିଛୁ ଆଉ
ସମସ୍ତେ ଶିଖିଲୁ ଆଉ ସମସ୍ତେ ଆଉ ଆମେ ଉତ୍ସାହିତ ହେଇକିନା ଆମେ ଶିଖିଲୁ ଆଉ ସମାଜ କେମିତି ସୁରକ୍ଷା ଦେବ ଆଉ ନିଜେ କେମିତି ସୁରକ୍ଷା ହେବ ଆଉ ସେ ବିଷୟରେ ଆମେ ଶିଖିଲୁ ଆଉ।
ଆପଣ ଶୁଣୁଥିଲେ, ସେ କୁନି ଝିଅଟି ତାର ବକ୍ତବ୍ୟ ଦେଉଥିଲା, ସମାଜର ନିଜେ ସୁରକ୍ଷିତ ଭାବେ ସମାଜର କେମିତି ସୁରକ୍ଷା କରିପାରିବ ଆଉ ସମାଜ ନିଜେ ସୁରକ୍ଷିତ, ସମାଜ ସୁରକ୍ଷିତ ହେବ, ସମାଜ ସୁରକ୍ଷିତ ହେଲେ ଦେଶ।